ଅଭିବାବୁ, ଅଭିବାବୁ, I am really very sorry. ମୁଁ ଜାଣିଛି ତମେ ମୋ ପାଇଁ ମନ ଦୁଃଖ କରୁଛ। ଅଭିବାବୁ, ମୋ ଭୁଲ ଶାସ୍ତି ନିଜକୁ ଦିଅନି ପ୍ଲିଜ୍। ମୁଁ ଜାଣିଛି ମୋତେ ଯେମିତି ବି ହେଲେ ତମକୁ ମନେଇବାକୁ ପଡ଼ିବ। ଅଭିବାବୁ, ଅଭିବାବୁ, I'm sorry.
ଦେଖ, ତମେ ମତେ ଯେତେ ମାନିବା ପାଇଁ ଚେଷ୍ଟା କଲେ ମୁଁ କେବେ ବି ମାନିବିନି। କ'ଣ ନ କରିଥିଲି ମୁଁ ତମ ପାଇଁ? ତମ ଉପରେ ଯୋଉ ବିଶ୍ୱାସ କରିଥିଲି ସେ ବିଶ୍ୱାସ ଭାଙ୍ଗିଛ ତମେ, ମୋ ଭରସା ଭାଙ୍ଗିଛ ତମେ।
ନାଇଁ ଅଭିବାବୁ, ମୁଁ ତମ ଭରସା ଭାଙ୍ଗିନି କି ତମ ବିଶ୍ୱାସ ଭାଙ୍ଗିନି। ମୁଁ ବି ମୋ ଜୀବନରେ କିଛି କରିବାକୁ ଚାହେଁ, ନିଜର ଗୋଟେ ପରିଚୟ ତିଆରି କରିବାକୁ ଚାହେଁ, କିନ୍ତୁ ଆମ ପରିବାର ଲୋକଙ୍କ ମନରେ କଷ୍ଟ ଦେଇପାରିବିନି। ଏବେ ମୋ ପାଇଁ ଏଇଆ ଇମ୍ପୋର୍ଟାଣ୍ଟ କି ତମର ଆଉ ବଡ଼ ବାପାଙ୍କର ଯାହା ଝଗଡ଼ା ଚାଲିଛି ତାର କେମିତି ସମାଧାନ ହେଇଯାଉ।
ତମକୁ କ'ଣ ଲାଗୁଛି? ହଁ, ଏ ଝଗଡ଼ା ଏତେ ଜଲ୍ଦି ସମାଧାନ ହେଇଯିବ? ବଡ଼ ବାପାଙ୍କୁ ତମଠୁ ବେଶୀ ମୁଁ ଜାଣିଛି ସୋନା, ସେ ମୋ କଥା କେବେ ବି ଶୁଣିବେନି। ସେ ତାଙ୍କ ଅହଙ୍କାରକୁ ଛାଡ଼ିକି କେବେ ବି ରହିପାରିବେନି।
ଅଭିବାବୁ, ସବୁ ସମସ୍ୟାର ସମାଧାନ ଅଛି, ଆମକୁ ବାସ୍ ସେ ସମାଧାନ ବାଟ ଖୋଜିବାକୁ ପଡ଼ିବ। ଦେଖ, ଯଦି ତୁମେ ବଡ଼ ବାପାଙ୍କ ସହିତ ଭଲରେ କଥା ହବ, ତାଙ୍କୁ ବୁଝେଇବ, ହୁଏତ ସେ ତମ କଥା ବୁଝିପାରନ୍ତି। ତାଙ୍କୁ ବୁଝେଇଲେ ନିଶ୍ଚୟ ତାଙ୍କ ମନ ତରଳିଯିବ ଆଉ ସେ ତମ କଥା ମାନିବେ।
ତମକୁ ସତ ଲାଗୁଛି? ହଁ, ତମକୁ ସତ ଲାଗୁଛି ଏମିତି ହେଇପାରିବ?
ହଁ, ନିଶ୍ଚୟ ହେଇପାରିବ। କାହିଁକିନା ନିଜ ଲୋକଙ୍କ ଭିତରେ ଭୁଲ ବୁଝାମଣା ବେଶୀ ସମୟ ରୁହେନି, ରାଗ ବି ବେଶୀ ସମୟ ରୁହେନି। ଯେମିତି ଆମ ଦୁଇ ଜଣଙ୍କ ଭିତରେ ବେଶୀ ସମୟ ରାଗ ରହିବନି। ଅଭିବାବୁ, ପ୍ଲିଜ୍ ମୋତେ କ୍ଷମା କରିଦିଅ। I am sorry.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।